ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ନୋମିନେସନ ଦାଖଲ କଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ନିରଞ୍ଜନ ବିଶି। ସମର୍ଥକ, ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ଭୋଟ ଦେଉଛି ବ୍ରଜରାଜନଗର। ଦିନ 11ଟା ସୁଦ୍ଧା 32% ମତଦାନ। 279ଟି କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। କେନ୍ଦ୍ରରେ ବିଜେପି ସରକାର 8 ବର୍ଷ ପୂର୍ତ୍ତି। ସିମଲାରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ସମ୍ମିଳନୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି। ଉପକୃତ ହେବେ 10 କୋଟି ଚାଷୀ। ମୋଦି କହିଲେ, ବର୍ତ୍ତମାନର ସରକାର ମାଲିକ ନୁହେଁ, ସେବକ ଅଟେ। ସେପଟେ କଟକ ବରାହିପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ର ରାୟଗଡ଼ରେ ପାରିବାରିକ ଗଣ୍ଡଗୋଳରୁ କୂଅକୁ ଫିଙ୍ଗି 6 ପିଲାଙ୍କୁ ହତ୍ୟା କଲା ଜନ୍ମ କଲା ମା। ପରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଆଇଏସ୍ଆଇ ଓ ଖଲିସ୍ତାନୀ ସଂଗଠନକୁ ସହାୟତା କରୁଛନ୍ତି ପଞ୍ଜାବ ଗ୍ୟାଙ୍ଗଷ୍ଟର। ବିଦେଶରୁ ପଞ୍ଜାବକୁ ହେଉଛି ଡ୍ରଗ୍ସ ଓ ଟଙ୍କା ଚାଲାଣ। ପଞ୍ଜାବରେ ସକ୍ରିୟ ଅଛନ୍ତି ଏକ ଡଜନରୁ ଅଧିକ ଗ୍ୟାଙ୍ଗ। ଭାରତୀୟ ଗୁଇନ୍ଦା ହାତରେ ଲାଗିଲା ବଡ଼ ତଥ୍ୟ। ଆଉ କିଛି ସମୟ ପରେ ହେବ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ଜନ୍ମମାଟିରେ ସମର୍ଥକଙ୍କ ଭିଡ଼। ସେପଟେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଗାୟକଙ୍କ ଦେହରେ ବାଜିଥିଲା 7 ଗୁଳି। ଏବଂ ଆସନ୍ତା 14ରେ ଦେବସ୍ନାନ ପୂର୍ଣ୍ଣିମା। ଏଥର ଲକ୍ଷାଧିକ ଭକ୍ତଙ୍କ ହେବ ସମାବେଶ। ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ସ୍ଥିତି ସମୀକ୍ଷା। ପାର୍କିଂ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ। କାଲି ବସିବ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ।
ହେଡଲାଇନ୍ସର।